ତ ଆମେ ପହଞ୍ଚି ଯାଇଛୁ ବଡଘାଗରାରେ। ବଡଘାଗରାରେ କ'ଣ କ'ଣ ଅଛି, ସେଇଟା ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ ଜାଣିପାରିବେ ବଡଘାଗରାରେ କ'ଣ କ'ଣ ଅଛି। ସୋ ଚାଲନ୍ତୁ ଦେଖିବା।
ର ର, ମୁଁ ଆରେ ବସିବା ପରେ ଦେ। ମୁଁ କଣ ଛିଡ଼ା? ପୁଅ ପିଲା ଗାଡ଼ିର ଏପଟେ ଖସିକି।
ପାର୍କିଂ ଏଇଠି ବାଇକ୍। ଦେଖନ୍ତୁ, ଆସି ଆସି ପହଞ୍ଚିଗଲି ମୁଁ ମିନି ଝରଣା ପାଖେ।
ମିନି ଝରଣା, ଟେଣ୍ଟ ହାଉସ୍।
ଟେଣ୍ଟ ହାଉସ୍ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଟା ବି ସାନ ଘାଗରା ଟାଇପ୍ର ଝରଣା, ପାହାଡ଼, ଗଛ ବୁଛ ଅଛି ବାସ୍।
ହଁ, ଏଇ।
କିନ୍ତୁ ଏଇଠି ଟିକେ ଅଛି।
ଭଲ ଲାଗୁଛି।
ଏଇଟା ଯୋଉ ଅଛି ଝରଣା, ବଡ଼ ଝରଣାଟା ଅଛି, ସେଇଟା ଯିବା ଦେଖିବା। ସେ ଡ୍ୟାମ୍ ଟାଇପ୍ର ଦେଖାଯାଉଛି।
ସେ ଯୋଉ ଇଏ ନାହିଁ।
କ'ଣ? ସୋ
ଏପଟେ ଆମେ ଯାଉଛୁ।
ସେମାନେ ସବୁ ଆଗରେ ଚାଲିଛନ୍ତି, ମୁଁ ଭିଡ଼ିଓ କରିବି ବୋଲି ପଛରେ ଚାଲିଛି। ସୋ ଦେଖିବା ଏଇଠି କ'ଣ କ'ଣ ଅଛି। ଖୁସି ମା ଆଗରେ ଚାଲିଛନ୍ତି। ଏପଟେ କିଛି ନାହିଁ କହୁଛନ୍ତି, ଚାଲ। ସୋ ଏପଟେ କିଛି ନାହିଁ, ମୋତେ ବି କିଛି ଜଣା ନାହିଁ, ଖୁସି ମାଙ୍କୁ ବି ଜଣା ନାହିଁ। ସେ ଯୋଉ ପଟେ ଆଣିଲେ ମୁଁ ଆସିଲି, ସେପଟେ ଯିବା, ଦେଖିବା ଡ୍ୟାମ୍ଟା।
ଇଏ କିଛି ଜାଣିନାହାନ୍ତି, ଏଇଟା ପାହାଡ଼ଟା।
ହଁ।
ଦେଖ ଦେଖ, ପାହାଡ଼ଟା। ଆଉ ସେପଟୁ ପାଣି ଆସୁଛି ନା, ଏଇଟା ପାହାଡ଼ଟା, ପାଣି ଏପଟୁ ଏପଟୁ ଆସୁଛି, ପାହାଡ଼ଟା।
ଆଚ୍ଛା, ସେ କିଛି ଜାଣିନାହାନ୍ତି ନାଇଁ। ସୋ ଏଠି ବି ବହୁତ ଜଣ ଆସିଛନ୍ତି। ମଉସା।
3 ଦିନ
ଦେଖିକି ଆସିବ।
ଚପଲ ସାଇଡ୍ କରିଦବା ଆଉ ସାଇଡ୍ ହେଇଯିବେ।
ଏମିତି ଜାଗା ମୋର ଏତେ ପସନ୍ଦ ଯେ ମାନେ ଯିବାକୁ ଇଚ୍ଛା ହୁଏନି। ତ କହିବାକୁ ଗଲେ ଏଇ ଯୋଉ ଝରଣା, ପାହାଡ଼, ଗଛ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସୋ ଏତେ ଶାନ୍ତି ଲାଗୁଛି। ମଣିଷ କାମରୁ ଟିକେ ବାହାରି ନିଜ ପାଇଁ ଟାଇମ୍ ବାହାର କରି ଏମିତି ଜାଗାକୁ ନିହାତି ଆସନ୍ତୁ ବୁଲିବାକୁ, କାହିଁକି ନା ମୁଁ କେତେ ରିଲାକ୍ସ ଫିଲ୍ କରୁଛି। ମାନେ ଏତେ ଶାନ୍ତି ଲାଗୁଛି ଏଠି, ଏତେ ଭଲ ଲାଗୁଛି, ସେଟା ମୁଁ କହିପାରିବିନି। ଆପଣମାନେ ଆସିଲେ ହିଁ ଜାଣିବେ ଏଠି କେତେ ଭଲ ଲାଗୁଛି। ସୋ ଏଠି ଦେଖନ୍ତୁ, ପାଣି ଅଛି, ମାଉସୀ ବି ଆସିଛନ୍ତି। ଜମ୍ପ। ତ ଖୁସି ମା ଜମ୍ପ କରିଦେଇଛନ୍ତି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାଖରୁ ଦେଖାଉଛି ମୁଁ। ଏଇଠି ପଦ୍ମ ଫୁଲ ବି ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ସମସ୍ତ ଭାଇ ମାନେ ଆସିଛନ୍ତି, ମାଉସୀ ମାନେ ଆସିଛନ୍ତି, ତ ସବୁ ଦେଖୁଛନ୍ତି। ଏଇଠି ଫଟୋ ଦୁଇ ଚାରିଟା ଉଠେଇଦେବା, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି।
ମାମା, ଛୋଟ ଡଙ୍ଗାଟା ଉଠିବ ତ ଯିବା।
ହଁ, ଛୋଟ ଡଙ୍ଗା କାଇଁ ଛୋଟ ଡଙ୍ଗା?
ହଁ, ଏଇ।
ବସିବା ପାଇଁ।
ହଁ।
ହଁ, ତ ଦେଖନ୍ତୁ ଏ ଜାଗାଟା କେତେ ସୁନ୍ଦର ହେଇଛି, ଆପଣମାନେ ବି ନିହାତି ଆସନ୍ତୁ। ଏଇ ଯୋଉ ପାଣିଟା ଆସୁଛି, ସେଟା ଉପରୁ ଝରଣା ଆସୁଛି। ପଦ୍ମ ଫୁଲ ହେଇଛି, ତୋଳି ହବ। ତମେ ଯାଅ, ତମେ ଯାଅ। ତ ଏଠି ଭାଇ ବନ୍ଧୁମାନେ ଆସିଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେସ୍ଟା, ମାନେ ଯିବାକୁ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। ତ ଆମର ଏଇ ଝରଣା ଦେଖିବା ସରିଲା, ଏବେ ଯିବା ଆଉ ଗୋଟେ ଝରଣା ଦେଖିବା। ଦେଖିକି
ଦେଖିକି ଆଉ ଗୋଟେ।
ଆଉ କ'ଣ କ'ଣ ଅଛି ସେଟା ଦେଖନ୍ତୁ। ଆପଣ ଆସିଲେ ଦେଖିବେ, ଜାଣିପାରିବେ ବଡ଼ ଘାଗରାରେ କ'ଣ କ'ଣ ଅଛି।
ମାମା।
ସେଠି ବସିବାକୁ ଅଛି, ଯେଉଁମାନେ ଥକି ଯାଇଥିବେ ବୁଲି ବୁଲି, ସେମାନଙ୍କ ପାଇଁ ସ୍ପେଶାଲ ବନା ହେଇଛି ରେଷ୍ଟ ପାଇଁ। ଏଇଟା ବି ଅଛି। ଟାଣି ଟାଣିକି ଆଣିଲେ ଏଇଠି ବଟରଫ୍ଲାଏ ପାଖରେ। ପାପା କି ପରି, ପାପା କି ବଟରଫ୍ଲାଏ ପରି ନାହିଁ।
ମା, ଦେଖ ଦେଖ ଦେଖ।
ଖୁସି ଆମର ଫଟୋ ଉଠେଇଛନ୍ତି, କେତେ ସୂର୍ଯ୍ୟ ସୁନ୍ଦର ଆମ କେନ୍ଦୁଝର।
Is Inner Wheel Club Keonjhar. ଦେଖନ୍ତୁ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ। ସୋ ଏବେ ଝରଣା ବୁଲି ବୁଲି ଆମେ ଦେଖି ସାରି ଆସିକି ପୁରା ଟାୟାର୍ଡ଼ ହେଇଯାଇଛୁ। ତାପରେ ଏବେ ପଡ଼ିଗଲା ବଡ଼ କଷ୍ଟ କାମ, ଯେମିତିକି ସିଡ଼ି ଚଢ଼ିବା। ପୁରା ଏଇଠୁ ଲମ୍ବିଛି ଯେ ସିଡ଼ି, ଦେଖନ୍ତୁ, ମାନେ ଆଖି ପାଉନି। ଫିର୍ ବି ଆମକୁ ଚାଲିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ, କାହିଁକି ନା ଏତେ ପଇସା ଖର୍ଚ୍ଚ କରିକି ଆସିଛି ମୁଁ କେଉଁଝର ବଡଘାଗରା ଦେଖିବାକୁ। ସୋ ବଡ଼ ବଡ଼ ପାଦ ଆମକୁ ଗୋଟେ ଷ୍ଟେପ୍ ମୁଁ ବଡ଼ ପାଦ ପକେଇବାକୁ ପଡ଼ିବ, କାହିଁକି ନା ମୁଁ ବଡଘାଗରା ଆସିଛି। ଯିବା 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 ବଡଘାଗରା ଦେଖିବା। ତ ବେଶୀ ମାଉସୀମାନଙ୍କୁ ମାନିବାକୁ ପଡ଼ିବ ଯେ କେମିତି ଯାଉଛନ୍ତି। ମୋର ତ ଏଇଠି ହାଲତ ଖରାପ ହେଇଗଲାଣି। ମାଉସୀମାନେ କ'ଣ ଖାଉଛନ୍ତି ଦେଖନ୍ତୁ, ସେ ଯାଇକି ଉପରେ ଆଉ ମୁଁ ଓହୋ, ତ ହାର ମାନିବିନି, ମୁଁ ବି ଯିବି ଉପରକୁ, ଦେଖିବି କ'ଣ କ'ଣ ଅଛି। ଚାଲନ୍ତୁ ଯିବା, ଡେରି ନକରି ଦେଖିବା ବଡ଼ ଘାଗରାରେ ଆଉ କ'ଣ କ'ଣ ଅଛି। ହଁ।
ଆଜି ବୁଲି ବୁଲି ମୁଁ ହାଲିଆ। କାଲି ଗୋଟେ ଦିନ କାମ କରିବିନି, ଶୋଇବି। ମାଉସୀ।
ଆପଣ ଚାଲିକି ପଳେଇ ଆସିଲେ ଏତେ ଜଲ୍ଦି? କ'ଣ ଖାଉଛନ୍ତି ଏତେ ଏମିତି ଆପଣଙ୍କର ଏନର୍ଜି? ମାଉସୀମାନଙ୍କୁ ମାନିବାକୁ ପଡ଼ିବ, ଆପଣଙ୍କୁ ମାନିବାକୁ ପଡ଼ିବ। ହଁ, ଆପଣ ଥକି ନାହାନ୍ତି ନା? ଆଉ ଦେଖନ୍ତୁ ମୋତେ, ମାନେ ଏଇ ହେଲା ଫରକ। ତାଙ୍କୁ 50 ବର୍ଷରେ ସେ ବିଲକୁଲ ବି ଧଉଁସ ହେଇନାହାନ୍ତି, ଆଉ ମୋତେ 25 ବର୍ଷରେ କି ଝାଳ। ତ ଯିବା, ଦେଖିବା ଆଗରେ କ'ଣ ଅଛି। ମାଉସୀ, ଆଗରେ କ'ଣ ଅଛି?
ଉପରେ ଝରଣା ସେ ବ୍ରିଜ ବନ୍ଧା ଅଛି, ପାଣି ଅଛି।
ଓହୋ, ଏଇଠି ବି ଝରଣା ଅଛି। ଝରଣା ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ଗାଧେଇବାକୁ, କିନ୍ତୁ ଏଠି ମନା, କେହି ବି ଏଠି ଗାଧେଇ ପାରିବେନି, କାହିଁକି ନା କିଏ ବୁଡ଼ିକି ମରିବ କାହାର ତାଙ୍କ ସିଏ କାହିଁକି। ଆଚ୍ଛା, ଆମ ଗାଡ଼ି ଆସିକି ଏଠି। ଆଜ୍ଞା।
ଚାଲ ଯାଉ। ଆସନ।
ଏଇ ଉପର ବାଟେ ଚଢ଼ିଯିବା। ତ ଏଠି ପାଣି କାଦୁଅ ହେଇଛି ବୋଲିକି ଆଉ ଜଣେ ଦିଦି ଉପରେ ଯାଉଛନ୍ତି। ଆମେ କେମିତି ଯିବା? ଆମେ ଏଇ ଉପର ବାଟେ ଯିବା। ମାଉସୀ ପଡ଼େ, ମୁଁ ଯିବିନି। ଏଇଠି ପା ଗାଡ଼ି ଅଛି, ଏଇଠି ଗାଡ଼ି ଅଛି। ଉପରେ ଚଢ଼ିକି ଯାଉଛି, ମାଉସୀ ତଳେ ଆସୁଛନ୍ତି ପାଣିରେ। ମୋ ଡ୍ରେସ୍ ଯେହେତୁ ଲମ୍ବା ଅଛି, ଚୁନିଟା, ସେଥିପାଇଁ ଜମ୍ପ। ମୁଁ ବି କାହାଠୁ କମ୍ ନୁହଁ, ମୁଁ ବି ଚାଲିକି ଦେଖେଇବି। ସୋ ଖୁସିମା ପଛରେ ଆସୁଛନ୍ତି, ମୁଁ ଆଗରେ ଧାଇଁଛି, କାହିଁକିନା ମୋତେ ଆଗେ ଝରଣା ଦେଖିବାର ଅଛି। ଆଜ୍ଞା।
ପିଇବା ପାଣି ଟିକେ ସୁବିଧା କରିଦେଲେ ଭଲ।
ହଁ, ପାଣି ଏଠି ପିଇବାକୁ ନାହିଁ ନା। ଜମ୍ପ କରିବି? ଖୁସିମା କହୁଛନ୍ତି, ମାମା ଏଇଠି ଜମ୍ପ କର। ଏଇଠି ଦେଖିବା ଝରଣାଟା ଦେଖିବା। ଏଇଠି ଗୋଟେ ମନ୍ଦିର ଅଛି କି ମନ୍ଦିର ଦେଖିବା। ଏଇଠି କିଛି ମନ୍ଦିର, ଶିବ ମନ୍ଦିର ଅଛି। ଆମେ ଯିବା, ଯାଇକି ଠାକୁରଙ୍କ ଦର୍ଶନ କରିବା। ଏଠି ଖାଲି ସବୁ ସାଉଣ୍ଡ ହେଉଛି ପାଣିର, ମାନେ ଝରଣା ଖାଲି। ଏଠି ଯୋଉଠି ଚାହିଁଲେ ଖାଲି ଝରଣା। ଆଉ ପବନ ବି ଏତେ ସୁନ୍ଦର ହେଉଛି। ମୁଁ ତ ଭାବିଛି ୱିକଲି ଗୋଟେ ରଖିଦେବି, କୁଆଡ଼େ ବୁଲିବାକୁ ଯିବି, କାହିଁକିନା ଇଏ ଯେଉଁ ବୁଲିବାରେ ଯେଉଁ ମଜା। ଆକ୍ଚୁଆଲି କିଏ ଜଣେ କହିଥିଲେ କି କାମ ଆମେ ସବୁବେଳେ କରିବା, କିନ୍ତୁ ଟାଇମ୍ ବାହାର କରିକି ନିଜକୁ ନିଜ ସହ ଟାଇମ୍ ସ୍ପେଣ୍ଡ କରିବାର ଅଛି, ମାନେ ଏମିତି ଭଲ ଭଲ ଜାଗା ବୁଲିବାର ଅଛି। ଆଜି ମୁଁ କାମ ଛାଡ଼ିକି ବୁଲିବାକୁ ଆସିଛି, ତ ସେଇଟା ବହୁତ ଖୁସି ଲାଗୁଛି କି ହଁ, ମୁଁ ଫାଷ୍ଟ ଆସିଥିଲି ଯେତେବେଳେ ମୋତେ ଭାରି ମାନେ ଦୁଃଖ ଲାଗୁଥିଲା କି ମୁଁ କାମ ଛାଡ଼ିକି ଆସିଛି, କିନ୍ତୁ ଏଠି ଆସିଲା ପରେ ଏସବୁ ଦେଖିଲା ପରେ ତ ମୁଁ ଭାବୁଛି ନାଇଁ, କାମ ତ କାଲି ବି କରିପାରିବି, କିନ୍ତୁ ଆଜି ମୁଁ ଗୋଟେ ଦିନ ମୋ ନିଜ ସହ ବିତେଇବି। ମନ୍ଦିର ପାଖେ ତ ଯିବା, ଟିକେ ଦର୍ଶନ କରିଦେବା ବାବାଙ୍କର। ତ ଏଠି ବସିବାକୁ ଏମିତି ହେଇଛି। ମା ଦୁର୍ଗା ଅଛନ୍ତି। ବାବାଙ୍କୁ ଦର୍ଶନ କରିସାରିଲା ପରେ ବହୁତ ଶାନ୍ତି ଲାଗିଲା। ତ ମୁଁ ଜାଣିନଥିଲି ଏଠି ମାନେ ମନ୍ଦିର ଅଛି ବୋଲି। ଏଇଠି ବାବା ବଜରଙ୍ଗବାଲି ବି ଅଛନ୍ତି। ସୋ ମନ୍ଦିରରେ ଅଛି, ମାନେ ଏଇଠି ବଡ଼ଘାଗରାରେ ମନ୍ଦିର ଅଛି, ସେଇଟା ମୁଁ ଜାଣିନଥିଲି। ତ ଆସିକି ବହୁତ ଶାନ୍ତି ଲାଗିଲା। ତ ଏଇଠୁ ଦେଖାଉଛି ମାନେ କେତେ ସୁନ୍ଦର ଲାଗୁଛି। ତ ଆଗକୁ ଯିବା, ସେଇଠି ଭ୍ୟୁଟା ଆହୁରି ବହୁତ ବଢ଼ିଆ ଅଛି, ଯିବା ସେଠିକି। ବାବା, ବହୁତ ବଢ଼ିଆ ଲାଗିଲା ଏଠି ଆସିକି। ଏଠି ଜାମୁ କୋଳି କୋଉଠି ହେଇଛି? ଏଠି ଜାମୁ କୋଳି କୋଉଠି ହେଇଛି? ଏଇଟା ହେଲା ଜାମୁ କୋଳି ଗଛ। ଜାମୁ କୋଳି କେତେ ହେଇଛି! ଇଚ୍ଛା ତ ହଉଛି ଗଛ ଚଢ଼ି ଯାଇ ଖାଇବାକୁ। ଏଇଠି ଜାମୁ କୋଳି ଗଛ ହେଇଛି, ଜାମୁ କୋଳି ହେଇଛି ଗଛରେ। ଦେଖନ୍ତୁ ଏଇଠୁ କେତେ ସୁନ୍ଦର ଲାଗୁଛି। ମୁଁ କେବେ ଭାବିନଥିଲି ମାନେ ଏମିତି ଦେଖିବି ବୋଲି। ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ମୁଁ ଦିଟା ଫଟୋ ଉଠେଇଛି, ଦେଖନ୍ତୁ।
ମାମା, ମାମା, Yellow, yellow, white.
ଆଜ୍ଞା। ହଁ, ହ୍ୱାଇଟ୍ ହ୍ୱାଇଟ୍। ଖୁସି ମାମା ମ୍ୟାଚିଂ କରିବା ଲାଗିଛନ୍ତି। ମୁଁ ୟେଲୋ ପିନ୍ଧିଛି ସେ। ସୋ ଏଇଟା ଦେଖନ୍ତୁ ବଡଘାଗରା ଡ୍ୟାମ୍।
ଯାଇଥାନ୍ତୁ ଏଇଠି ଗାଧେଇଥାନ୍ତୁ ଏଇଠି ସବୁ।
ମାନେ ଦେଖାଯାଉଛି ଯେତେ ସୁନ୍ଦର ଆଖିକୁ, କିନ୍ତୁ ତାଠୁ ବହୁତ କଷ୍ଟ, କାହିଁକି ନା ସେ ତଳୁ ପୁରା ଏଇ ଉପରକୁ ଆସିବାକୁ ପଡ଼ିବ। ଦେଖନ୍ତୁ।
ଏଇଠୁ ଆମେ ଆସିଲୁ ଚାଲି ଚାଲି।
ସୋ ଖୁସି ମା ଜଲ୍ଦି ପଳେଇ ଆସିଲେ, କିନ୍ତୁ ମୁଁ ଥକି ଯାଉଛି। ତ ଏଇଠି ସମସ୍ତେ ଦିଦିମାନେ ବୁଲିବାକୁ ଆସିଛନ୍ତି। ଦିଦିମାନେ ବହୁତ ଖୁସି ଅଛନ୍ତି ବୁଲିକି। ତ ମୋତେ ବି ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ମୁଁ ବୁଲିବାକୁ ଆସିଲି। ତ ସେଇଠି ଅଛି ବ୍ରିଜ୍ ଟାଇପ୍ର ହେଇଛି। ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଛନ୍ତି। ଖୁସି ମା ବି। ଆମେ ଯିବ ସେଠିକି?
ହଁ।
ଦିଦି ଦେଖା ହେଲେ। ଦିଦି, ଆପଣଙ୍କ ଘର କେଉଁଠି?
ଆମ ଘର ତେଲକୋଇ, କେନ୍ଦୁଝର ଡିଷ୍ଟ୍ରିକ୍ଟ।
ଆଚ୍ଛା। ସୋ ଦିଦି ଦେଖା ହେଲେ, ମୋ ସହ କଥା ହେଲେ। ଦିଦି ବହୁତ ଭଲ। ତ ତାଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା। ପୁଣି କେବେ ଆସିଲେ ଦେଖା ହବ ଦିଦି, ଠିକ୍ ଅଛି?
ହଁ।
ତ ଭିଡ଼ିଓଟା ଯାଇକି ଦେଖିବେ ୟୁଟ୍ୟୁବରେ, ହେଲା।
ଆଜ୍ଞା।
ସେ କିଏ, କୁନି ବେବି ଆପଣଙ୍କର?
ହଁ, ଦିଦିଙ୍କ।
ଆଚ୍ଛା, ଏଇ ପାଖରେ ରହୁଛନ୍ତି ନା?
30-70 କିଲୋମିଟର।
ହଁ, ଆଚ୍ଛା। ୟାପରେ ଆଉ କ'ଣ ଅଛି? ଏପଟେ ଆଉ କିଛି ନାହିଁ ନା?
ଆଉ କିଛି ନାହିଁ।
ନାହିଁ ନା? ପଳେଇବା। ଚୁଇଁ, ସେଠି କିଛି ନାହିଁ ନା? ପଳେଇବା, ପଳେଇବା ଦିଦି, ଯିବା, ଆମେ ଯିବା, ଦେଖି ଦେଖି ଆସିବା।
ଜାମ। ଚାଲ।
କଣ ଏତେ ଜୋର ପିଲା ଚଳଉଛି? ଗୋଟେ ଗୋଇଠା ଦେବି ମାନେ ଯାଇକି ସମୁଦ୍ରରେ ଗାଧେଇ ଯିବ। ଆଉ ତ ଦେହ ଅଛି କଣ କରିବ ସେଇ ଦେହ।
ତ ଦେଖନ୍ତୁ ଡ୍ୟାମ୍ଟା।
ଡର ଲାଗୁଛି ନାଇଁ?
ଝିଅ।
ଆଜ୍ଞା।
ଚାଲ।
ତାକୁ ଡର ଲାଗୁଛି।
ନା।
ଆଉ ଏଇଟା କୋଉ ଡ୍ୟାମ୍ କୁହନ୍ତି? ଏଇଟା କୋଉ ଡ୍ୟାମ୍ ନାଁ କ'ଣ? ଏଇଟା ହେଲା ବଡଘାଗରା ଡ୍ୟାମ୍। ପୁଣି ବର୍ଷା ହେବା ଷ୍ଟାର୍ଟ ହେଇଗଲା। ବେଶୀ ହଉନି, ଟିକେ ଟିକେ ବର୍ଷା ହଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସମସ୍ତେ ଏଠି ଫଟୋ ଉଠେଇବା ତ ବୁଲିବା ଯେତେ ମଜା, ତାଠୁ ବଡ଼ ସଜା। କାହିଁକି ନା ଦେଖନ୍ତୁ କେତେ ଷ୍ଟେପ୍ ଆମକୁ ଓହ୍ଲେଇକି ଯିବାକୁ ପଡ଼ିବ। ଓହୋ ବାବାରେ, ବୁଲିବାକୁ ଦେଖିପାରୁଛନ୍ତି କେତେ ଡାଉନ୍ ଅଛି, ଖାଲି ଗଛ। ମୁଁ ପହଞ୍ଚିଗଲି। ଦେଖନ୍ତୁ ଉପର, ଏଇଟା ହେଲା ପାର୍କିଂ। ହଁ, ଯିବା। ଟାଇମ୍ ହେଲାଣି ଆସି 4, କିନ୍ତୁ ଆମେ ଲଞ୍ଚ କରିନୁ, ଯିବୁ ଏବେ ଖାଇବୁ।
ନା, ଏପଟେ ନୁହଁ, ସେପଟେ।
ଖାଇଲା ପରେ କୁଆଡ଼େ କ'ଣ ଯାଉଛି ସେଇଟା ଆପଣ ଦେଖିବେ।
ନା, ଏପଟେ ବସ୍ ନା, ସେପଟେ ବସ୍।
ଖୁସିମା ପୁରା ଜିଦି କରୁଛନ୍ତି ସେପଟେ ବସିବାକୁ। Thank you. ପିଲା ଏମିତି ଆପଣଙ୍କର ଏମିତି ହୁଏ?